Hello my dear students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ eTuitionକୁ ଜଏନ୍ କର ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ? ମ୍ୟାଥମେଟିକ୍ସର ଦ୍ଵିଘାତୀ ସମୀକରଣ ପଢ଼ିଥିଲେ ଆମେ ଚାପ୍ଟର 2 ନାଇଁ? କେମିତି ସମାଧାନ କରିବା ସେସବୁ ଜିନିଷ ପଢ଼ିଥିଲେ ଆମେ, ଫର୍ମୁଲା କିଛିଟା ପଢ଼ିଥିଲେ, ଦିଟା ମୂଳ କେମିତି ନିରୂପଣ କରିବା ସେସବୁ ଜିନିଷ ପଢ଼ୁଥିଲେ। ମନେ ପଡୁଛି? ଫର୍ମୁଲା ସବୁ ମନେ ଅଛି? ସଲ୍ଭ କରିଛ ତମମାନେ? କେତେଟା ଏକ୍ଜାମ୍ପଲ ନେଇକି ଆମେ କରିଥିଲେ। ଓକେ, ତାହେଲେ ଆଜି ଆମେ ପିଲେ କ'ଣ କରିବା? ଆଜି ଆମେ ଅନୁଶୀଳନୀ 2A କରିବା। ଓକେ, ତାହେଲେ ଚାଲ, ଅନୁଶୀଳନୀ 2A ର ଅଲରେଡି ଆମେ 4ଟା ନମ୍ବର କରିସାରିଛେ ଫର୍ଷ୍ଟରୁ, ଆଜି ବାକି ଯାହା ରହିଲା ତାକୁ କରିବା। ଓକେ ପିଲେ, ଚାଲ ତାହେଲେ କରିବା, ଚାଲ। ଓକେ, ଦେଖ, 4 ନମ୍ବରରେ ଆମର କ'ଣ ଦେଇଛି? 3 ନମ୍ବର ଯାଏ ଆମେ ଅଲରେଡି ସଲ୍ଭ କରିଦେଇଛେ। ତାହେଲେ 4 ନମ୍ବରରେ ଆମର କ'ଣ ଦେଇଛି? ନିମ୍ନଲିଖିତ ଦ୍ଵିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଓକେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ମାନେ କ'ଣ? ଦି ପଟ ସାଇଡକୁ ଆମକୁ ପୂର୍ଣ୍ଣ ବର୍ଗ କରିବାକୁ ପଡିବ, ହୋଲ ସ୍କୋୟାର ଯେମିତି ହେଇକି ରହୁଥିବ। ମନେ ପକାଅ ଯୋଉ ଆମେ ପଢିଥିଲେ ଏଇଟା କେମିତି କରୁ। ଫାର୍ଷ୍ଟ କ'ଣ କରୁ ଆମେ? ଏ ବି ସି କୋଉଟା ମତେ କିଏ କହିବ ୟା ଭିତରୁ? ଏ ବି ସି କୋଉଟା? ଏ ହଉଛି କୋଉଟା? ଯୋଉଟା ଏକ୍ସ ର ସ୍କୋୟାର ପାଖରେ ଥିବ। ଏକ୍ସ ସ୍କୋୟାର ପାଖରେ କୋଉଟା ଅଛି? ଏଠି 3 ଅଛି ଏକ୍ସ ସ୍କୋୟାର ପାଖରେ। ତାହେଲେ ମୁଁ ଏଠି ଲେଖିପାରିବି ଏ ହଉଛି 3। ବି କେତେ ଏଠି? ବି ଯୋଉଟା ଏକ୍ସ ପାଖରେ ଥିବ, ଏକ୍ସ ପାଖରେ କେତେ ଅଛି? -32, ହଁ ନା? ସି କେତେ ଅଛି? ସି ଅଛି ଏଠି 12, ଯୋଉଟା ନମ୍ବର ଅଛି that is C. ତାହେଲେ ଆମେ କ'ଣ କରୁଥିଲେ? ସବୁ ଯାକକୁ ଆମେ ଏ ଦ୍ୱାରା ଡିଭାଇଡ କରୁଥିଲେ ନାଇଁ? ମନେ ପକାଅ, ଏ ଦ୍ୱାରା ସବୁକୁ ଡିଭାଇଡ କରୁଥିଲେ, ତାପରେ ସି କୁ ଆରପଟ ସାଇଡକୁ ନଉଥିଲେ, ତାପରେ ତାକୁ ଗୋଟେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମରେ ନେଇକି ଆସୁଥିଲେ ବା ଏ ମାଇନସ୍ ବି ର ହୋଲ ସ୍କୋୟାର, ଯାହା ବି ହବ, ପ୍ଲସ୍ ଥିଲେ ପ୍ଲସ୍ ହବ, ମାଇନସ୍ ଥିଲେ ମାଇନସ୍ ହବ। ତାହେଲେ ଗୋଟେ ସ୍କୋୟାର ଫର୍ମରେ ନେଇକି ଆସୁଥିଲେ, ତାପରେ ତାକୁ ଆମେ ଏକ୍ସ ର ମୂଲ୍ୟ ବାହାର କରୁଥିଲେ ନାଇଁ? ଫର୍ମୁଲା ଆମର କିଛି ଦରକାର ପଡୁନଥିଲା ସେଥିରେ। ଓକେ, ତାହେଲେ ଚାଲ କରିବା, କେମିତି କରିବା? ତାହେଲେ ଏଠି ଏ କେତେ ଅଛି? 3 ଅଛି। ତାହେଲେ ମୁଁ ଟୋଟାଲକୁ 3 ରେ ଡିଭାଇଡ କରିଦେଲି। 3x square by 3 minus 32x by 3 plus 12 by ବି 3 କରିଦେଲି, that is equal to 0। ତାହେଲେ କେତେ ହେଲା ଆମର? 3 3 କଟିଗଲା। ତାହେଲେ ମୁଁ କେତେ ପାଇଲି? ଏକ୍ସ ସ୍କୋୟାର ମାଇନସ୍, ଏଇଟା ତ କିଛି କଟିବନି, ସେମ୍ ହିଁ ରହିଲା, 32 ବାଇ 3 ଏକ୍ସ ରହିଲା, ପ୍ଲସ୍ 4 ହେଇଯାଉଛି ଏଠି। ତାହେଲେ ମୁଁ ତାକୁ ଡାଇରେକ୍ଟ ଆରପଟକୁ ନେଇଗଲି, ପ୍ଲସ୍ 4ଟା ଆରପଟକୁ ଗଲେ କ'ଣ ହବ? ମାଇନସ୍ 4 ହବ ନା? ଏତିକି ହେଇଗଲା, ବୁଝିହେଲା? ତାପରେ ପିଲେ ଆମେ କ'ଣ କରିବା? ୟାକୁ ଗୋଟେ ସ୍କୋୟାର ଫର୍ମକୁ ଆଣିବା, ହେଲା? ଦେଖ ପିଲେ, ମୁଁ ୟାକୁ ଲେଖିଲି ଏକ୍ସ ସ୍କୋୟାରକୁ ମୁଁ ଲେଖିପାରିବି ଏକ୍ସ ର ସ୍କୋୟାର, ହଁ ନା ନାଇଁ? ଏକ୍ସ ର ସ୍କୋୟାର ଲେଖି ହବ, ହଁ। ତାହେଲେ ତାପରେ କ'ଣ? ଏଟା ମତେ ଏଠି ମିଳିଗଲା, ଏଇଟା କେତେ? ଏକ୍ସ ମିଳିଗଲା। ତାହେଲେ ଏଠି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରଖିଲି, 2ab କରିବାର ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଯେହେତୁ ଏଠି ମାଇନସ୍ ଅଛି ତାହେଲେ ମୁଁ ମାଇନସ୍ ରଖିଲି। 2 ଇଣ୍ଟୁ ଏକ୍ସ ଆମକୁ ମିଳିଯାଇଛି, ଏକ୍ସଟା ହଉଛି କ'ଣ? ଏ। ତାହେଲେ 2 ଇଣ୍ଟୁ ଏକ୍ସ ଲେଖିଦେଲି, 2a ରହିଗଲା। ବି ଏଠି କେତେ ରହିବ ପିଲେ କହିଲ? ବି ଏଠି ରହିବ, ଉପରେ ଆମକୁ ଟୋଟାଲଟା 32 କରିବାର ଅଛି। ତାହେଲେ 2 ଯଦି କାଢିଦେଲେ କେତେ ରହିଲା? ଆଉ 16 ରହିଲା ନା ନାଇଁ? 16 ଦୁଣେ 32ଟି, 16 ରହିଲା। ଆଉ ହରରେ କେତେ ଅଛି? 3 ରହିଲା। ଦେଖିଲ, ଟୋଟାଲଟା ଆମର 32x by 3 ହେଲା ନା ନାହିଁ? ହେଲାଟି? ଦେଖ, ତାକୁ ମୁଁ ଭାଙ୍ଗିକି ଏମିତି ଲେଖିଦେଲି, ବୁଝିହେଲା? ଓକେ, ତାପରେ ପୁଣି ସେମ୍ ଲେଖିଦେଲି -4, that is equal to -4। ଏବେ ମୁଁ କ'ଣ କରିବି? ତାହେଲେ ବି ଏଠି ମୁଁ କେତେ ପାଇଲି ଦେଖିଲ, 2ab, ବି କେତେ ପାଇଲି? -16 ବାଇ 3 କୁ ମୁଁ ପାଇଲି, ସରି, 16 ବାଇ 3 କୁ ପାଇଲି ବି। ତାହେଲେ କରିଦିଅ x ର square minus 2 into x into 16 by 3 plus 16 by 3 ର ସ୍କୋୟାର ହେଲା। ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ 16 ବାଇ 3 ଆଡ୍ କଲି, କ'ଣ କରିବି? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି 16 ବାଇ 3 ଆଡ୍ କରିବି, ହଁ ନା ନାହିଁ? ଆଡ୍ କରିଦିଅ ତାହେଲେ, -4 ପ୍ଲସ୍ 16 ବାଇ 3 ର ହୋଲ୍ ସ୍କୋୟାର ଆଡ୍ କରିଦେଲେ ବୋଥ୍ ଦ ସାଇଡ୍ରେ, ତାହେଲେ କ'ଣ ହେଇଯିବ ଲେଫ୍ଟ ସାଇଡ୍ଟା ଆମର କିଏ କହିବ? ଏକ୍ସ ମାଇନସ୍ 16 ବାଇ 3 ର ହୋଲ୍ ସ୍କୋୟାର ହେଇଗଲା ଏତିକି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହଁ ନା ନାଇଁ? ଓକେ, ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ ସଲ୍ଭ କରିବା। ଦେଖ, 16 ବାଇ 3 ର ସ୍କୋୟାର କେତେ ହବ? 16 ର ସ୍କୋୟାର ହେଲା 256, ଲେଖିଦବା ତାହେଲେ 256 ମାଇନସ୍ ଅଛି 4, ଏଇଟା ହେଇଗଲା ଆମର 9, ତାହେଲେ ମାଇନସ୍ 4 ଅଛି, କରିଦିଅ ଡାଇରେକ୍ଟ ଆମେ ଏଇଠି ଲେଖିଦବା। 9 ଚଉ 36 ହେଇଗଲା, ତାହେଲେ କେତେ ହେଇଯିବ? 256 minus 36 divided by 9, that is equal to କେତେ ହେଇଯିବ? 220 divided by 9 ହେଇଗଲା। ଦେଖିଲ, ଏତିକି ହେଲା ନା ନାଇଁ? ହେଇଗଲା ଟି? ଓକେ, ଏବେ ଆମେ କ'ଣ କରିବା ପିଲେ? ଓକେ, ମୁଁ ଏଇଠି ଲେଖିଦଉଛି। ତାହେଲେ ଆମେ ପାଇଲେ ଫାଇନାଲି କେତେ ପାଇଲେ? X minus 16 by 3 ର whole square that is equal to 220 by 9। ମାନେ ମୁଁ କ'ଣ ଲେଖିପାରିବି? 9ଟା କାର ସ୍କୋୟାର? 9ଟା ହେଉଛି ଆମର 3ର ସ୍କୋୟାର, ହଁ ନା ନାଇଁ? 220 ର ଗୋଟେ ହୋଲ୍ ସ୍କୋୟାର କି? 220ଟା ଗୋଟେ ପୂର୍ଣ୍ଣ ବର୍ଗ ନୁହଁ। ତାହେଲେ ଆମେ କ'ଣ ଲେଖିପାରିବା? ରୁଟ୍ ଓଭର ଅଫ୍ 220 ଲେଖିପାରିବା, ନୁହେଁ କି? ତାହେଲେ ମୁଁ ଲେଖିପାରିବି 220 root over of 220 by 3 ର ସ୍କୋୟାର ଲେଖି ହବ ନା ନାଇଁ? ଲେଖି ହବ। ତାହେଲେ ଆମେ ଯଦି ସ୍କୋୟାର ଉଠେଇଦବା, ଆମେ କେତେ ପାଇବା? ପ୍ଲସ୍ ମାଇନସ୍ ପାଇଯିବା। ତାହେଲେ ମୁଁ ପାଇଲି x minus 16 by 3 that is equal to plus minus root over of 220 by 3। ଏତିକି ମିଳିଲା ଆମକୁ। ଓକେ, ଏବେ ଗୋଟେ କ'ଣ ପାଇବା? ଫାର୍ଷ୍ଟ ଆମେ ଫାର୍ଷ୍ଟ ଭ୍ୟାଲ୍ୟୁଟା କ'ଣ କରିବା? ପ୍ଲସ୍ କରିଦେବା, ସେକେଣ୍ଡ ଭ୍ୟାଲ୍ୟୁଟା ମାଇନସ୍ କରିଦେବା, ହେଲା। ତାହେଲେ କ'ଣ କରିଦେବା? X is equal to alpha beta, ଦିଟା ରୁଟ୍ ଆଲଫା ବିଟା ଏମିତି ଲେଖୁନା ଆମେ। ଓକେ, ମୁଁ ଫାର୍ଷ୍ଟ ଏକ୍ସଟା ଲେଖିଲି ଯୋଉଟା କି alpha that is equal to minus 16 by 3 ଅଛି, ସେପଟକୁ ଗଲେ କ'ଣ ହବ? ପ୍ଲସ୍ 16 ବାଇ 3 ହେଇଯିବ। ତାହେଲେ ମୁଁ ଲେଖିପାରିବି 16 by 3 plus 220 ର ରୁଟ୍ ଓଭର ବାଇ 3 ହେଇଯିବ ଟି। ତାହେଲେ କ'ଣ ଲେଖିପାରିବା ପିଲେ? 16 ପ୍ଲସ୍ 220 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 3, ହଁ ନା ନାଇଁ? ତାହେଲେ ମୁଁ ୟାକୁ ଏଠି ଲେଖିଦେଉଛି 1 by 3 16 plus 220 ର ରୁଟ୍ ଓଭର ଗୋଟେ ମିଳିଗଲା ଆମକୁ। ଓକେ, ନେକ୍ସଟଟା କ'ଣ କରିବା? ମାଇନସ୍ କରିଦେବା। ତାହେଲେ ବିଟା ମୁଁ ଲେଖିଲି, ବିଟା କେତେ ଲେଖିବି? 16 by 3 minus root over of 220, same ଜିନିଷ ହିଁ ବାହାରିବ ଆମର, ଖାଲି ଚିହ୍ନଟା ବଦଳିଯିବ। ତାହେଲେ କ'ଣ ହେଇଗଲା? 1 by 3 root over of 16 କୁ 16 ରହିଲା, ପ୍ଲସ୍ ଅଛି ଏପଟେ ମାଇନସ୍ ହେଇଯିବ 220 ର ରୁଟ୍ ଓଭର। ତାହେଲେ ଆଲଫା ବିଟା ଦିଟା ଯାକ ଆମର ବାହାରି ପଡ଼ିଲା, ହଁ ନା? ବୁଝିଲା? ଠିକ ଅଛି, ନେକ୍ସଟ ଦେଖିବା ତାହେଲେ ନେକ୍ସଟ ନମ୍ବର କ'ଣ ଅଛି ଆମର। ଓକେ, ସେମ୍ ଜିନିଷ ଦେଇଛି ଆମକୁ, ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତାହେଲେ ଏ ଏଠି କେତେ ଅଛି ଲେଖିଦେବା ଆମେ। ଏ ଅଛି ଏଠି √3 ଏକ୍ସ ସ୍କୋୟାର ପାଖରେ ଅଛି। ବି କେତେ ଅଛି? ବି ଅଛି ଏଠି 10 ଅଛି। ସି କେତେ ଅଛି? ସି ଅଛି 8 √3। ହଁ ଟି, ତାହେଲେ ଡିଭାଇଡ କରିଦିଅ, √3 x square divided by √3 plus 10x divided by √3 plus 8 √3 divided by √3 that is equal to 0। ସବୁ ସାଇଡ୍ରେ ଆମେ କ'ଣ କରିବା? ସମସ୍ତଙ୍କ ସହିତ ଏ କୁ ମୁଁ ଡିଭାଇଡ୍ କରିଦେଲି, ହଁ ନା? ଓକେ, ତାହେଲେ କ'ଣ ହେଇଗଲା ଏଇଟା ପିଲେ ଦେଖିଲ, ଏକ୍ସ ସ୍କୋୟାର ହେଇଗଲା, √3 √3 କଟିଗଲା, ଏଇଟା କ'ଣ ହେଇଗଲା? 10x by √3 କୁ 10x by √3 ରହିଲା। ଏପଟେ କ'ଣ ହେଇଗଲା? √3 √3 କଟିଗଲା, ହଁ ନା? ତାହେଲେ ପ୍ଲସ୍ 8 ମୁଁ ଡାଇରେକ୍ଟ ଲେଖିଦଉଛି, ସେପଟକୁ ନେଇକି କେତେ ହେଇଯିବ ଆମର? ମାଇନସ୍ 8 ହେଇଗଲା। ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଗଲେ ଆମେ କେତେ ପାଇଲେ? ମାଇନସ୍ 8 ପାଇଲେ। ତାହେଲେ ଆମେ ୟାକୁ ଏବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ କନଭର୍ଟ କରିବାର ଅଛି। ମୁଁ କ'ଣ ଲେଖିପାରିବି? ଏକ୍ସ ର ସ୍କୋୟାର, ଏକ୍ସ ସ୍କୋୟାରକୁ ଲେଖିପାରିବି ଏକ୍ସ ର ସ୍କୋୟାର, ହଁ ନା? ଓକେ, ତାପରେ କ'ଣ ଲେଖିବି? 2 ଇଣ୍ଟୁ ଏ ମିଳିଯାଇଛି କେତେ? ଏକ୍ସ ମିଳିଯାଇଛି। ଉପରେ 10 କରିବାର ଅଛି, ତାହେଲେ କେତେ ଆଉ ମଲ୍ଟିପ୍ଲାଏ କରିବି ମୁଁ? 5 ମଲ୍ଟିପ୍ଲାଏ କରିବି। 5 ଦୁଗୁଣେ 10 ହେଇଗଲା, 10 ଏକ୍ସ ହେଇଗଲା। ଆଉ ତଳେ କେତେ ଅଛି? √3 ଅଛି। ତାହେଲେ ମୁଁ ଲେଖିଦେଲି 5 ବାଇ √3। ଦେଖିଲା ହେଲା ନା ନାଇଁ? ହେଇଗଲା ଟି? Okay, that is equal to minus 8। ଆମକୁ ଏ ପ୍ଲସ୍ ବି ଫର୍ମରେ କନଭର୍ଟ କରିବାକୁ ଅଛି, ତାହେଲେ ବି ଆମେ ଏଠି କେତେ ପାଇଗଲେ? 5 ବାଇ √3 ପାଇଗଲେ। କନଭର୍ଟ କରିଦିଅ ତାହେଲେ ଏକ୍ସ ର square plus 2 into x into 5 by √3 plus 5 by root 3 ର square that is equal to minus 8 plus 5 by root 3 ର ସ୍କୋୟାର। କାହିଁକି ଦି ସାଇଡରେ ଆମକୁ ଆଡ୍ କରିବାର ଅଛି, ଏପଟେ ବି 5 ବାଇ ରୁଟ୍ 3 ର ସ୍କୋୟାର ଆଡ୍ କଲେ, ସେପଟେ ବି 5 ବାଇ ରୁଟ୍ 3 ର ସ୍କୋୟାରକୁ ଆଡ୍ କଲେ। ଓକେ ପିଲେ, ବୁଝି ହେଉଛି? ଠିକ ଅଛି। ଏବେ କ'ଣ କରିବା? ଏଇଟା ବହୁତ ସହଜଟା, ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଦେଖ କ'ଣ ହେଇଗଲା ଆମର left hand side। Left hand side ହେଇଗଲା ଆମର x plus 5 by root 3 ର ହୋଲ୍ ସ୍କୋୟାର ହେଇଗଲା, है ନା? That is equal to ଏପଟେ କେତେ ହେଇଗଲା ଦେଖିଲ, ମାଇନସ୍ 8 ଅଛି, ପ୍ଲସ୍ 5ର ସ୍କୋୟାର ଯେ କେତେ 25, ବାଇ ରୁଟ୍ 3ର ସ୍କୋୟାର ଯେ 3। ତାହେଲେ କରିଦିଅ। ଏବେ ମୁଁ ଏଟାକୁ ଲେଖିପାରିବି 8 ତିରି 24, minus 24 plus 25 by 3, that is equal to 1 by 3। 1 by 3 ହେଇଗଲା। ତାହେଲେ x plus 5 by root 3 ର square that is equal to 1 by root 3 ର ସ୍କୋୟାର ଲେଖିହବ, ହଁ ନା ନାଇଁ? 1 by root 3 ର ସ୍କୋୟାର ଲେଖିହବ। ତାହେଲେ ଏବେ କରିଦିଅ, କ'ଣ ହବ? X plus 5 by root 3 that is equal to plus or minus 1 by root 3। ତାହେଲେ ଆଲଫା ଗୋଟେ ବାହାର କରିଦିଅ, ଗୋଟେ ମୂଳ ହଉଛି ଆମର ଆଲଫା, ଗୋଟେ ମୂଳ ବିଟା। କ'ଣ ବାହାର କରିବା? X that is equal to କେତେ ହବ? ପ୍ଲସ୍ 5 ବାଇ ରୁଟ୍ 3 ଅଛି ଦେଖ ପିଲେ, ତାହେଲେ ମାଇନସ୍ 5 ବାଇ ରୁଟ୍ 3 ହେଇଯିବ, ହଁ ନା? ତାହେଲେ କ'ଣ ହବ? Minus 5 by root 3 plus 1 by root 3। ତାହେଲେ କେତେ ହେଇଗଲା? ମାଇନସ୍ 4 ବାଇ ରୁଟ୍ 3 ହେଇଗଲା। ଗୋଟେ ବାହାରିଗଲା ଆମର ମାଇନସ୍ 4 by root 3। Next କ'ଣ କରିବା? ଆଉ ଗୋଟେ ମୂଳ ବାହାରିବ ଆମର ବିଟା। ମୁଁ ଏଇଠି କରିଦଉଛି। ବିଟା କେତେ ହବ? ମାଇନସ୍ 5 by root 3, minus ହବ, ଆଉ ଗୋଟେ ପ୍ଲସ୍ ହେଇସାରିଛି। ନେକ୍ସଟ ହବ ଆମର minus 1 by root 3। Minus 5 minus 1 ଯେ କେତେ ହବ? ମାଇନସ୍ 6 ବାଇ ରୁଟ୍ 3 ହେଇଗଲା। ତାହେଲେ ମାଇନସ୍ 6କୁ ମୁଁ ଲେଖିପାରିବି ମାଇନସ୍ 2 ଇଣ୍ଟୁ 3 ଲେଖିପାରିବି ନା ନାହିଁ? ଲେଖିପାରିବି ଟି? ମାଇନସ୍ 2 ଇଣ୍ଟୁ 3 ଲେଖିପାରିବି। ଓକେ, 3କୁ ମୁଁ କ'ଣ ଲେଖିପାରିବି? ରୁଟ୍ 3 ଇଣ୍ଟୁ ରୁଟ୍ 3 ଲେଖିପାରିବି। 3କୁ ମୁଁ ଲେଖିପାରିବି ନା root 3 into root 3, that is equal to 3। ତାହେଲେ minus 2 into root 3 into root 3 divided by 3, sorry, root 3 ଅଛି ନା ଆମର। Okay, divided by root 3। Root 3 root 3 କଟିଗଲା। ତାହେଲେ କେତେ ପାଇଲେ ଆମେ? ମାଇନସ୍ 2 ରୁଟ୍ 3 ପାଇଲେ। ବୁଝିହେଲା? ବୁଝିପାରିଲ ସମସ୍ତେ? ଓକେ, ତାହେଲେ ଗୋଟେ ଆମେ କ'ଣ ପାଇଲେ ମୂଳ? ମାଇନସ୍ 4 ବାଇ ରୁଟ୍ 3 ପାଇଲେ। ଆଉ ଗୋଟେ ମୂଳ କ'ଣ ପାଇଲେ? ମାଇନସ୍ 2 ରୁଟ୍ 3 ପାଇଲେ। ବୁଝି ହେଉଛି? ଓକେ, ନେକ୍ସଟଟା କରିବା ତାହେଲେ। ଏଇଟା ବି ସେମ୍ ଜିନିଷ ଦେଇଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ପଚାରିଛି। ତାହେଲେ ତମେମାନେ କ'ଣ କରିବ? ଦି ପଟ ସାଇଡରେ ଆଡ୍ କରିବ। ଓକେ, ଆମେ ଫାର୍ଷ୍ଟ ଦେଖିଦବା। ଏ ବି ସି ଆମକୁ ଡିଭାଇଡ କରିକି ଅଲରେଡି ଦେଇଦେଇଛି। ଏ କେତେ ଅଛି? 1 ଅଛି। ବି କେତେ ଅଛି? ବି ଜାଗାରେ ବି ଅଛି। ସି ଜାଗାରେ ଏ ସ୍କୋୟାର ମାଇନସ୍ ଏ ବି ହିଁ ଅଛି, ହଁ ନା? ତାହେଲେ ଆମେ କ'ଣ କରିବା ୟାକୁ? ଏକ୍ସ ର square plus 2 into b x କରିବାର ଅଛି ପିଲେ। ତାହେଲେ ଏକ୍ସ କୁ ଏକ୍ସ ରହିଲା। ଓକେ, ବି ଏକ୍ସ କରିବାକୁ ହେଲେ ମୁଁ କ'ଣ ରଖିବି? ଉପରେ ବି ରଖିବି, ବାଇ 2 କରିଦେଲେ ଦେଖିଲ ହେଇଗଲା ନା ନାଇଁ? ବି ଏକ୍ସ 2 2 କଟିଗଲା, ଉପରେ ଆମର ବି ଏକ୍ସ କୁ ବି ଏକ୍ସ ରହିଗଲା, ହଁ ନା ନାଇଁ? That is equal to a square minus a b। ତାପରେ ଦେଖ ତାହେଲେ କ'ଣ କରିବା ଆମେ? ବି ବାଇ 2 ମିଳିଗଲା ଆମକୁ ବି। ତାହେଲେ ଏକ୍ସ ର square plus 2 into x into b by 2 plus b by 2 ର square, that is equal to a square minus a b, है ना? ଓକେ, ତାପରେ କ'ଣ କରିବା? ଏଥିରେ ପୁଣି ଆଡ୍ କରିବାର ଅଛି, ବି ବାଇ 2 ର ସ୍କୋୟାର ଏପଟେ ବି ଆଡ୍ କରିବାର ଅଛି। ଆଡ୍ କରିଦିଅ। ତାହେଲେ କେତେ ହେଇଯିବ? X plus b by 2 ର whole square that is equal to a square minus a b plus b square by 4 ହେଇଗଲା ନା? ତାହେଲେ କେତେ ହେଇଯିବ? 4a square minus 4ab plus b square divided by 4। ଏଟା ଏତିକି ହେଲା ନା ନାଇଁ? ତାହେଲେ ମୁଁ ତାକୁ ଲେଖିପାରିବି 4a square minus 4ab plus b square କାହାର ସ୍କୋୟାର ହବ? 2a ର ସ୍କୋୟାର କେତେ? 4a square ନା ନାଇଁ? 4a square T minus 2 into 2a into b ଯେ କେତେ ହେଇଯିବ? 4ab ହେଇଯିବ। ତାହେଲେ ଆମେ ତାକୁ ଲେଖିପାରିବା 2a minus b ର ହୋଲ୍ ସ୍କୋୟାର। ଉପରଟା ଦେଖିଲ ହଉଛି ନା ନାଇଁ? 2a ର ହୋଲ୍ ସ୍କୋୟାର ଯେ 4a square minus 2 into 2a into b ଯେ 4ab plus b ର ସ୍କୋୟାର ଯେ 2a minus b ର ହୋଲ୍ ସ୍କୋୟାର ବାଇ ଏଟା କେତେ? 2 ର ସ୍କୋୟାର ତ ଆମେ ଜାଣିଛେ, ତାହେଲେ ଟୋଟାଲ ର ସ୍କୋୟାର କରିଦିଅ, ହଁ ନା? 2a minus b divided by 2 ର ସ୍କୋୟାର। ଏପଟେ ତ ଆମର ଅଛି x plus b by 2 ର ହୋଲ୍ ସ୍କୋୟାର ଅଛି। ତାହେଲେ ନେକ୍ସଟ ଆମେ କ'ଣ କରିବା? ପ୍ଲସ୍ ଅର୍ ମାଇନସ୍ ଦିଟା ହିଁ କରିବାର ଅଛି। ତାହେଲେ କରିଦିଅ, x is equal to minus b by 2। ମୁଁ ଡାଇରେକ୍ଟ କରିଦଉଛି, ତମେ ଲେଖିବ x plus b by 2 is equal to plus minus 2a minus b by 2। ତାହେଲେ ଏପଟେ ଅଛି ପ୍ଲସ୍ b by 2, ସେପଟକୁ ଗଲେ କ'ଣ ହବ? ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ମାଇନସ୍ b by 2 ହେଇଯିବ। ତାହେଲେ minus b by 2 plus 2a minus b by 2। Solve କରିବ ୟାକୁ, ତାହେଲେ କେତେ ହବ? 2 ରହିଲା ଆମର, minus b plus 2a minus b ଯେ କେତେ ହେଇଯିବ? Minus 2b plus 2a, है ନା? Minus 2b plus 2a by 2 ଯେ କେତେ ହେଇଯିବ? A minus b ହେଇଯିବ। 2 2 କଟିଗଲା, 2 ଯଦି ଆମେ କମନ ନେଇଗଲେ a minus b ହେଇଗଲା ବାଇ 2 ଯେ କେତେ ଆମର ବାହାରିଲା? A minus b ବାହାରିଲା, ହଁ ନା? ନେକ୍ସଟ କ'ଣ କରିବା? X is equal to minus b by 2 minus 2a minus b। ଦେଖିଲ, ଏଇଟାକୁ ସେମିତି ସଲ୍ଭ କରିବ। ତାହେଲେ ମାଇନସ୍ ମାଇନସ୍ ହେଇଗଲେ କ'ଣ ହେଇଯିବ ଆମର? ପ୍ଲସ୍ ବି ହେଇଯିବ। ପ୍ଲସ୍ ବି ମାଇନସ୍ ବି କଟିଯିବ, ମାଇନସ୍ 2a by a ଯେ କେତେ ହବ ପିଲେ? 2 2 କଟିଗଲା, କେତେ ବାହାରିବ ଆମର? ଓକେ, ମାଇନସ୍ ବି ବାଇ 2। ଏଇଟା କେତେ ହେଇଯିବ? ଟୋଟାଲର 2 ନେଇଯାଅ, ତାହେଲେ ହେଇଗଲା ଆମର ମାଇନସ୍ 2a plus ବି ହେଇଗଲା। କାହିଁକି? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ପ୍ଲସ୍ ବି ମାଇନସ୍ ବି କଟେଇ ଦିଅ, ମାଇନସ୍ 2a by 2 ଯେ କେତେ ହେଇଗଲା? ମାଇନସ୍ ଏ ହେଇଗଲା, ହଁ ନା? ତାହେଲେ ଗୋଟେ ବାହାରିଲା ଆମର ଏ ମାଇନସ୍ ବି, ଆଉ ଗୋଟେ ବାହାରିଲା ମାଇନସ୍ ଏ। ତ ମାନେ ଏଇଭଳିଆ କରିବ, ଯୋଉଟା ଦେଇଥିବ ଖାଲି ଏ ବି ସି ଜାଣିଦେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର କୁ କନଭର୍ଟ କରିବ। କେମିତି ତାକୁ ଭାଙ୍ଗିବ? ମେନ୍ ଏଇଟା ହଉଛି, ଏଇଟାକୁ ଭାଙ୍ଗିବ, ଏକ୍ସ ଟର୍ମଟାକୁ ଆମକୁ ଭାଙ୍ଗିବାର ଅଛି। କିଛି ନାହିଁ, ସହଜ। ତାପରେ ଖାଲି ଆମକୁ ମିଶାଣ ହିଁ କରିବାର ଅଛି। ଗୋଟେ ହଉଛି ପ୍ଲସ୍ ରେ ବାହାରିବ, ଗୋଟେ ମାଇନସ୍ ବାହାରିବ, ହଁ ନା? କରିହେବ ଏବେ ସମସ୍ତେ? ନେକ୍ସଟ କରିବା ତାହେଲେ। ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର। ବୀଜ ମୂଳ ଆମେ କ'ଣ କହୁ? ଆଲଫା ଆଉ ବିଟା ନା? ଆଲଫା ବିଟା କେମିତି ଆମେ ଲେଖୁ? ଫର୍ମୁଲା ମୁଁ ତମମାନଙ୍କୁ କହିଦେଇଛି, କ'ଣ ଜାଣିଛୁ ଆମେ? Minus b plus minus b square minus 4ac ର root over divided by 2a, ହଁ ନା ନାଇଁ? ତାହେଲେ ଆଲଫା କେତେ ଆମେ ଲେଖୁ? Alpha is equal to minus b plus ରେ ଗୋଟେ ବାହାରେ 4ac by 2a। Beta କେତେ ବାହାରେ? Minus b minus root over of b square minus 4ac divided by 2a। Okay, ମୁଁ ତମମାନଙ୍କୁ ଖାଲି ଏଥିରୁ ଏ ବି ସି କେମିତି କ୍ୟାଲକୁଲେଟ୍ କରିବ ସେଇଟା କହିଦେବି। ବାକି ତମମାନେ ଆଲଫା ବିଟା ଫର୍ମୁଲା ଜଣା ଅଛି, ନିଜେ ନିଜେ କ୍ୟାଲକୁଲେଟ୍ କରିବ। ସହଜଟା ଏଇଟା, କିଛି ନାହିଁ। ଓକେ ପିଲେ, ଯଦି ଆମକୁ ଏମିତି ଦେଇଥିବ, ଆମକୁ କ'ଣ କରିବାର ଅଛି? ଏକ୍ସ ସ୍କୋୟାର ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏକ୍ସ ସ୍କୋୟାର ର ସହଗ କେତେ, ଏକ୍ସ ର ସହଗ କେତେ, ଆଉ କନଷ୍ଟାଣ୍ଟ କୋଉଟା, ଏ ବି ସି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ହଁ ନା ନାଇଁ? ସେଇଟା ହେଇଗଲେ ଆମେ କରିଦେବା। ତାହେଲେ ଦେଖ କ'ଣ କରିଦେବା, ଗୁଣି ଦିଅ ତାହେଲେ। ଏକ୍ସ ସ୍କୋୟାର ପ୍ଲସ୍ ଏ ହେଇଗଲା, that is equal to କେତେ ଦେଇଛି ଆମକୁ? ଏକ୍ସ ତ ଦେଇଦେଇଛି ଅଲରେଡି ଆମକୁ, ଏ ସ୍କୋୟାର ପ୍ଲସ୍ 1 ଦେଇଦେଇଛି। ତାହେଲେ ଆମେ ଲେଖିପାରିବା ଏଠି ଏକ୍ସ ସ୍କୋୟାର ଏପଟକୁ ମୁଁ ଯଦି ନେଇ ଆସିଲି କ'ଣ ହେଇଯିବ? ଏକ୍ସ ପାଖରେ କେତେ ଅଛି? ଏ ସ୍କୋୟାର ପ୍ଲସ୍ 1 ଅଛି, ହଁ ନା? Plus a is equal to 0। ଏମିତି ପିଲେ ଲେଖିବା ଯାହା, ମୁଁ ଏମିତି ଲେଖିପାରିବି ନା ନାହିଁ? ଏ ସ୍କୋୟାର ପ୍ଲସ୍ ୱାନ୍କୁ ଫର୍ଷ୍ଟକୁ ଆଣିକି ତାପରେ ଏକ୍ସ ଲେଖିପାରିବି plus a is equal to 0। Same ନା ନାହିଁ? ଦୁଇଟା ଯାକ ସେମ୍ ନା? ଓକେ, ତାହେଲେ ଏ ଏଠି କେତେ ଆମେ ପାଇଲେ? ଏକ୍ସ ସ୍କୋୟାର ପାଖରେ କେତେ ଅଛି? ଏ ହିଁ ଏ ଅଛି, ଏଇଟା ଆମର ଏ ହିଁ ଅଛି। ଓକେ, ବି କେତେ ଅଛି ତାହେଲେ? ଏକ୍ସ ପାଖରେ କେତେ ଅଛି? Minus a square plus 1 ଅଛି। ଯେତିକି ଥିବ ସେତିକି ଲେଖିବ, ମାଇନସ୍ ଥିଲେ ମାଇନସ୍ ଚିହ୍ନ ବି ରଖିବ। ସି କେତେ ଅଛି ଏଠି? ସି ବି ଆମର କେତେ ଅଛି? ଏ ହିଁ ଅଛି। C also equal to a। ତାହେଲେ ଏ ବି ସି ଆମେ ଜଣା ପଡ଼ିଗଲା, ଏକ୍ସ ସ୍କୋୟାର ସହଗ, ଏକ୍ସ ର ସହଗ ଆଉ ଧ୍ରୁବକ ରାଶି ଜଣା ପଡ଼ିଗଲା। ତାହେଲେ ଆମେ ଫର୍ମୁଲା କହିଦେଇଛି ତମକୁ, ଆଲଫା ବିଟା ଜାଣିଛେ ଆମେ, ନିଜେ କ୍ୟାଲକୁଲେଟ କରିବ ଆଲଫା କେତେ ବାହାରିଲା, ବିଟା କେତେ ବାହାରିଲା, ହେଲା। ଓକେ, ନେକ୍ସଟ ଦେଖିବା। ସେମ୍ ଜିନିଷ ଏଠି କ'ଣ କରିବା? ଆମକୁ ଏକ୍ସ ସ୍କୋୟାର ଫାଇଣ୍ଡ ଆଉଟ୍ କରିବାର ଅଛି, ଏକ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି ଆଉ କନଷ୍ଟାଣ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ କ'ଣ କରିବା ଆମେ? X plus 5, x minus 5। Okay, a plus b, a minus b କ'ଣ ହୁଏ? A square minus b square ନା ନାଇଁ? ତାହେଲେ ତମମାନେ କହିପାରିବ, ଏଟାକୁ ଡାଇରେକ୍ଟ ବି କରିପାରିବ। କ'ଣ ଆମେ ଜାଣିଛୁ? A plus b into a minus b ଯେ କେତେ? A square minus b square, ହଁ ନା? A b a b plus a b minus a b କଟିଗଲେ a square minus b square ରହିଯାଏ ଆମର। ତାହେଲେ ଏଠି ଆମର କେତେ ରହିବ? ଏକ୍ସ ର ସ୍କୋୟାର ମାଇନସ୍ କେତେ ହେଇଯିବ? 5 ର square, that is equal to 39। ତାହେଲେ କେତେ ହେଇଗଲା? X square minus 25, that is equal to 39। ତାହେଲେ କେତେ ହେଇଗଲା ପିଲେ ଏଠି? X square minus 25 plus 39, sorry, minus 39 ହେଇଯିବ। ପ୍ଲସ୍ 39 ଅଛି, ମାଇନସ୍ 39 ହେଇଯିବ, that is equal to 0। ତାହେଲେ ଦୁଇଟା ଯାକ ମିଶେଇ ଦେଇକି ଲେଖିଦବ, ଏକ୍ସ ସ୍କୋୟାର ମାଇନସ୍ କେତେ ହେଇଗଲା ଏଠି? 64 ହେଇଗଲା। ଓକେ, 9 5 14, 64 ହେଇଗଲା, that is equal to 0। ଦେଖ ପିଲେ, ଏଠି କ'ଣ ଅଛି ଆମର ବାହାରିଲା ଆମର କ'ଣ? X square minus 64 is equal to 0 ବାହାରିଲା। ତମେ ତ ଏମିତି ବି ବାହାର କରିଦବ, x square is equal to 64, x is equal to କେତେ? ପ୍ଲସ୍ ମାଇନସ୍ 64। 8 ଅଷ୍ଟା 64 ନା, ପ୍ଲସ୍ 8 ଗୋଟେ ବାହାରିବ, ମାଇନସ୍ 8 ଗୋଟେ ବାହାରିବ, ହଁ ନା ନାଇଁ? ସୂତ୍ର ପ୍ରୟୋଗ କରିକି କହିବାକୁ କହିଛି। ତାହେଲେ ଆମେ ଏଠି କ'ଣ କରିବା? ତମାନେ ଏଠି ଡାଇରେକ୍ଟ ବି କରିପାରିବ, x square is equal to 64 ହେଇଯାଉଛି, ତାହେଲେ ଏକ୍ସ ଆମର କେତେ ହେଇଯିବ? 64 ରୁଟ୍ ଓଭର ଯେ କେତେ? Plus or minus 8। Plus 8 ଗୋଟେ ବାହାରିଲା, ମାଇନସ୍ 8 ଗୋଟେ ବାହାରିଲା, ହଁ ନା ନାଇଁ? ଓକେ, ତାହେଲେ ପିଲେ ତମେ ମାନେ ଏଠି କ'ଣ କରିବ? ଏ ବି ସି ଫାଇଣ୍ଡ ଆଉଟ୍ କରିବାକୁ କହିଛି, କାହିଁକିନା ସୂତ୍ର ଆମକୁ ପ୍ରୟୋଗ କରିବାକୁ ପଡ଼ିବ, ହେଲା। ତାହେଲେ ଏ ଏଠି କେତେ? ଏ ଏଠି ଏକ୍ସ ସ୍କୋୟାର ସହଗ କେତେ ଅଛି? ଏକ୍ସ ସ୍କୋୟାର ସହଗ ଏଠି ଆମର ଅଛି 1, ହଁ ନା? ବି ଏଠି କେତେ? ବି ତ କିଛି ନାହିଁ, ତା ମାନେ କ'ଣ? 0। କିଛି ନାହିଁ ମାନେ 0 ଅଛି। ସି କେତେ ଅଛି ଏଠି? ସି ଅଛି ଆମର ଏଠି 4ac। C କେତେ ଅଛି ଏଠି? 64 ଅଛି, है ନା? ମାଇନସ୍ 64। ତାହେଲେ ଲେଖିଦିଅ c is equal to minus 64। ତାହେଲେ କ'ଣ କରିବ ତମମାନେ? ସୂତ୍ର ପ୍ରୟୋଗ କର। ତାହେଲେ ଆଲଫା ମାଇନସ୍ ବି ଯେ 0 ରହିଲା, ମାଇନସ୍ ବି ଯେ 0, ପ୍ଲସ୍ କରିଦିଅ ଫାର୍ଷ୍ଟଟା 64, b square minus 4ac କରିଦେବ। ବି ସ୍କୋୟାର ଯେ 0 ରହିଲା, minus 4 into a into c ଯେ କେତେ ହେଇଯିବ? Root over of b square ଯେ 0 minus 4 into a ଯେ କେତେ? 1 into c ଯେ minus 64 by କ'ଣ ଅଛି? B square minus 4ac by 2a। 2 into a ଯେ କେତେ? 2 into 1 ଯେ 2। କେତେ ହେଇଯିବ ଆମର? ଏଇଟା ତ 0 ରହିଲା, 0 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ 64 into 4 କେତେ ହେଇଯିବ? 4ac ଅଛି। ଓକେ, 4 ଚଉ 16, 6 ଚଉ 24, 25, 256ର ରୁଟ୍ ଓଭର ବାଇ 2 ଯେ କେତେ? 16ର 256 ବାଇ 2 ଯେ କେତେ ହେଇଗଲା ଆମର? 8 ହେଇଗଲା, है ନା? ଆଉ ଗୋଟେ ସେମିତି ପ୍ଲସ୍ ଅର୍ ମାଇନସ୍ 8 ବାହାରିବ, ଆଉ ଗୋଟେ ସେମିତି ତମର ମାଇନସ୍ 8 ବାହାରିବ, ମାଇନସ୍ ରହିବ ଯେହେତୁ ଏଠି, ଆଉ ଗୋଟେ ମାଇନସ୍ 8 ବାହାରିବ, ହେଲା ପିଲେ? ତମାନେ ସେମିତି ହିଁ କରିବ।
ଓକେ, ନେକ୍ସଟ ଦେଖିବା ତାହେଲେ। ନେକ୍ସଟ ନମ୍ବର କ'ଣ ଦେଇଛି? 4x square minus 13x plus k is equal to 0 ସମୀକରଣର ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। କ'ଣ ଦେଇଛି? ଗୋଟେ ଆଉ ଗୋଟେର 12 ଗୁଣ। ଗୋଟେ ଯଦି ଆମେ a ଧରିବା, ଆଉ ଗୋଟେ କେତେ ହବ? 12a ହବ, ବୁଝୁଛ ନା? ଗୋଟେକୁ ଯଦି ଆମେ a ଧରିଲେ ଆଉ ଗୋଟେ କେତେ ହେଇଯିବ? 12a ହବ। ଯଦି ମୁଁ ଗୋଟେ a ଧରିଲି, ଆଉ ଗୋଟେ କେତେ ହେଇଯିବ? ଯଦି alpha is equal to a ନେଲେ ବିଟା କେତେ ହେଇଯିବ? 12a ହେଇଯିବ, है ନା? 12 ଗୁଣ ଦେଇଛି। ଓକେ, ଆଉ କ'ଣ ଦେଇଛି? K ର ମୂଲ୍ୟ ନିରୂପଣ କର। ଆମେ ଜାଣିଛୁ ପିଲେ, ଆଲଫା ପ୍ଲସ୍ ବିଟା କେତେ? ଆମେ ଜାଣିଛୁ alpha plus beta is equal to minus b by a, ହଁ ନା? Alpha into beta is equal to କେତେ? C by a, ହଁ ନା? ଓକେ, ଏବେ ଆଲଫା ପ୍ଲସ୍ ବିଟା କରିଦିଅ। Alpha plus beta is equal to a କେତେ ଏଠି? A ଆମେ ଜାଣିଛୁ, ଲେଖିଦବ ଫାର୍ଷ୍ଟ। A ହେଉଛି ଏଠି 4, A ହେଉଛି ଏଠି କେତେ? 4। ଲେଖିଦିଅ ଏଠି a is equal to 4, b is equal to minus 13, c is equal to k। ତାହେଲେ ଆମକୁ c find out କରିବାର ଅଛି। ତାହେଲେ alpha plus beta is equal to minus b by a, that is equal to minus of minus b ମାନେ କେତେ? Minus of minus 13 ଯେ plus 13 ହେଇଯିବ, by a। A ଯେ କେତେ ଦେଇଛି ଆମକୁ? 4 ଦେଇ ଦେଇଛି, है ନା? ଓକେ, ଆଲଫା ଯେ କେତେ ଆମକୁ ଦେଇଛି ପିଲେ? ଆଲଫା ଆମେ ଜାଣିଛୁ a ନେଇଛୁ, ବିଟା କେତେ ନେଇଛୁ? 12a ନେଇଛୁ। ତାହେଲେ କେତେ ହେଇଗଲା? 13 by 4, that is equal to 13a is equal to 13 by 4। ତାହେଲେ 13 13 କଟିଗଲା। ଆଲଫା କେତେ ବାହାରିଲା? A କେତେ ବାହାରିଲା? 1 by 4 ବାହାରିଲା, ହଁ ନା ନାଇଁ? 1 by 4 ବାହାରିଲାଟି। ଓକେ, ତାହେଲେ ଏବେ ତମମାନେ କ'ଣ ବାହାର କରିଦିଅ? ବିଟା ବାହାର କରିଦିଅ। ଯଦି ଆମର ଆଲଫା ବାହାରିଗଲା, that is equal to alpha, ତାହେଲେ ବିଟା କେତେ ଆମେ ବାହାର କରିଦେବା? Beta is equal to 12a। A ଯେ କେତେ ବାହାରିଛି? 1 by 4। ତାହେଲେ 12 into 1 by 4, that is equal to 3, 3 4 12। ତାହେଲେ that is equal to 3 ବାହାରିଗଲା। ଏବେ ଦେଖ ପିଲେ, କ'ଣ କରିବା ଆମେ? ଆଲଫା ଇଣ୍ଟୁ ବିଟା ହେଲା, କେତେ ଦେଇଛି ଆମକୁ? C by A କରିଦିଅ। ତାହେଲେ ଆଲଫା କେତେ ବାହାରିଛି? 1 by 4। Beta କେତେ ବାହାରିଛି? 3 ବାହାରିଛି। That is equal to c by a। C ଯେ କେତେ? K ଦେଇଛି ଏଠି, है ନା? A ଯେ କେତେ? 4 ଦେଇଛି। ଓକେ, ତାହେଲେ କେତେ ହେଇଗଲା ଏଠି? 3 by 4 is equal to k by 4। ତାହେଲେ k କେତେ? 4 4 କଟିଗଲା, k is equal to 3 ବାହାରିଗଲା, ହଁ ନା ନାଇଁ? ତାହେଲେ ଆମର ଆନ୍ସର ବାହାରିଲା k is equal to 3। ସରିଲା। କେତେ ସହଜଟା ନା ନାଇଁ? ଓକେ, ଖାଲି ଆଲଫା ପ୍ଲସ୍ ବିଟା ମନେ ରଖିବାର ଅଛି। ଆଲଫା ବିଟା ଜାଣିଛୁ ଫର୍ମୁଲା ଆମେ। ନେକ୍ସଟ ଦେଖିବା ପିଲେ। Okay, 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଏତିକି alpha square beta plus alpha beta square ମୂଲ୍ୟ ନିରୂପଣ କର କହିଛି। ତାହେଲେ ଆମେ ଫାର୍ଷ୍ଟ କ'ଣ ଲେଖିଦବା? ଏ ବି ସି ଲେଖିଦିଅ। ଏ କେତେ ଏଠି? ଏକ୍ସ ସ୍କୋୟାର ସହଗ କେତେ? 2। ତାହେଲେ ଏ ହେଉଛି 2। ବି କେତେ? ଏକ୍ସ ର ସହଗ କେତେ? -5। ସି କେତେ? 3। ତ ଦେଇ ଦେଇଛି ଆମକୁ। Okay, alpha square beta plus alpha beta square। ତ ଆଲଫା ବିଟା କମନ ନେଇଯାଅ ଏଥିରୁ। ଆଲଫା ବିଟା ଯଦି ମୁଁ କମନ ନେଲି, କ'ଣ ହଉଛି ଏଠି? ଆଲଫା ପ୍ଲସ୍ ବିଟା ରହିଲା। ତାହେଲେ ଦେଖ, ଏବେ ଆମେ ଜାଣିଛୁ alpha beta is equal to c by a, alpha plus beta is equal to minus b by a। ତାହେଲେ ପକେଇ ଦିଅ, କେତେ ହଉଛି ଆମର ଏଠି? ଆଲଫା ବିଟା କେତେ ବାହାରି ଯିବ? C by a, that is equal to 3 by 2, है ना? ଆଲଫା ପ୍ଲସ୍ ବିଟା କେତେ ବାହାରିଗଲା? Minus b by a, minus of minus b ମାନେ minus of minus 5, that is equal to 5 by a ଯେ 2। ତାହେଲେ ପକେଇ ଦିଅ, କେତେ ହେଲା ଆମର? ଏଇଟା ବାହାରିଲା, ଆଲଫା ବିଟା ବାହାରିଛି ଆମର 3 by 2 into 5 by 2, ସେ କେତେ ହେଇଗଲା? 15 ବାଇ 4 ହେଲା ନା? ହେଇଗଲା ଆମର 15 by 4। ତାହେଲେ ଆନ୍ସର ବାହାରିଲା alpha square beta plus alpha beta square, that is equal to 15 by 4।
ଆନ୍ସର। କେତେ ଇଜି ନା, କେତେ ସହଜରେ ହେଇଗଲା। ଓକେ, ଏଇଟା ସେମ୍ ଜିନିଷ ବେଲେ ତମାନେ କ'ଣ କରିବ? ଫାର୍ଷ୍ଟ ଏ ବି ସି ଲେଖିଦିଅ। ଏ ହେଲା 2, ବି କେତେ ହେଲା -6, ସି କେତେ 3। ଓକେ, କ'ଣ କରିବା? ଆକୁ alpha beta alpha plus beta ଫର୍ମକୁ ନେଇ ଆସ। ତାହେଲେ ଆକୁ ଗୁଣି ଦିଅ। ଆମକୁ ଦେଇଛି କ'ଣ? Alpha plus 1 beta plus 1 ଦେଇଛି। ଓକେ, ଗୁଣି ଦିଅ ତାହେଲେ ଆଲଫା ବିଟା ପ୍ଲସ୍ କ'ଣ ହେଇଯିବ? Plus alpha plus beta plus 1। ତାହେଲେ କ'ଣ ହେଇଗଲା? ଆଲଫା ବିଟା ବାହାରିଗଲା, ଆଲଫା ପ୍ଲସ୍ ବିଟା ବାହାରିଗଲା। ଆମେ ଜାଣିଛୁ alpha beta is equal to minus b by a alpha plus beta, alpha beta is equal to c by a। ତାହେଲେ ପକେଇ ଦିଅ ଏଠି c by a plus alpha plus beta is equal to minus b by a plus 1 ହେଇଗଲା ନା? C କେତେ? 3 by 2 plus minus of minus b by a ଯେ କେତେ? Minus of minus 6 ଯେ 6 ହେଇଗଲା, ହଁ ନା ନାଇଁ? ଏ ଯେ କେତେ ଦେଇଛି? 2 by 1, sorry, plus 1 ଯେ କେତେ ହେଇଗଲା ପିଲେ? 2 ନେଇଯାଅ, ଟୋଟାଲରେ 2 କମନ୍ ନେଇଯାଅ। ଲସାଗୁ 2 ହେଲେ 3 ପ୍ଲସ୍ 6 ପ୍ଲସ୍ 2 ଯେ କେତେ ହେଇଗଲା? 6 3 9 2 11 ବାଇ 2। କେତେ ସହଜ ଦେଖ, ସାଙ୍ଗେ ସାଙ୍ଗେ ବାହାରିଗଲା। ତାହେଲେ ଆମକୁ କ'ଣ କରିବାର ଅଛି? ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଫର୍ମକୁ କନଭର୍ଟ କରିବାର ଅଛି। ଓକେ, ଏଠି ବି -6 ନବ, କାହିଁକିନା ଏକ୍ସ ପାଖରେ ପ୍ଲସ୍ ଥାଉ କି ମାଇନସ୍ ଥାଉ, ଆମକୁ ସେଇ ସଂଖ୍ୟାଟା ହିଁ ନେବାର ଅଛି। ତାହେଲେ ମୁଁ ଆଲଫା ପ୍ଲସ୍ ବିଟାକୁ କ'ଣ ଲେଖିଲି? ମାଇନସ୍ ଅଫ୍ -6 ଲେଖିବା, ହଁ ନା ନାଇଁ? ମାଇନସ୍ ଅଫ୍ -6, ତାହେଲେ କେତେ ହବ? ପ୍ଲସ୍ 6 ହେଇଗଲା। ତାହେଲେ ମୁଁ 6 ବାଇ 2 ଯେ କେତେ ହବ ଆମର? 3 ହେଇଗଲା। 3 ପ୍ଲସ୍ 1 4, 3 ବାଇ 2 ଯେ କେତେ ହେଇଯିବ? ବାହାରିଗଲା ଆମର। ଓକେ ପିଲେ, ଠିକ ଅଛି, କରିପାରିବ ଏବେ ତାହେଲେ ତମେ ମାନେ ଏତିକି ଯାହା ବି ଆସିବ ଏଇଭଳିଆ ପିଲାଏ, ଯାହା ବି ତମମାନଙ୍କ ପାଇଁ ଅଲଗା ଯାହା ବି ଅଛି, ନିଜେ ନିଜେ ସଲ୍ଭ କରିବ ଆଉ ଭଲରେ ପ୍ରାକ୍ଟିସ୍ କରିବ। ଓକେ ବେଟା, ଓକେ। ଯଦି କିଛି ବି ତମର କ୍ୱାରି ଅଛି ପିଲେ, ଇ ଟ୍ୟୁସନକୁ ନେଇକି କିଛି ବି ବୁଝିବାର ଅଛି, ତାହେଲେ ତମମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବ, ଯୋଉଟା ବି ତମର ଡେସ୍କ୍ରିପସନରେ ବି ରହୁଛି ନମ୍ବର। ଆଉ ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ସବୁ ଭିଡ଼ିଓଜ ଦେଖ। ତମମାନଙ୍କ ପାଇଁ ସବୁ ସବଜେକ୍ଟ ପଢ଼ାଯାଉଛି, ସ୍ପେଶିଆଲି ତମମାନଙ୍କ ପାଇଁ ନେଇକି ଆସିଛି ଇ ଟ୍ୟୁସନ, ତାହେଲେ ତାକୁ ନିହାତି ଫଲୋ କର। ଓକେ ପିଲେ, ଆଉ ଭଲରେ ପାଠ ପଢ଼। Thank you everyone.